ଜୟ ଜଗନ୍ନାଥ। ସେବା ଓ ସେବକର ଅନ୍ୟ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେବା ଓ ସେବକ ଶ୍ରୀମନ୍ଦିରକୁ ନେଇ, କାରଣ ମହାପ୍ରଭୁଙ୍କର ଇଏ ଲୀଳାକ୍ଷେତ୍ର, ସେ ଲୀଳାକ୍ଷେତ୍ର ଭିତରେ ମହାପ୍ରଭୁ ଅନେକ ପ୍ରକାର ପର୍ବପର୍ବାଣୀ ଉତ୍ସବ ସହିତ ଦୈନନ୍ଦିନ ନୀତିରେ ଲୀଳା କରିଥାନ୍ତି। ସେ ଲୀଳା ଭିତରେ ସମ୍ପୃକ୍ତ ସେବକମାନେ ରହିଥାନ୍ତି। ସେବକମାନଙ୍କୁ ନେଇ ସେବା ସେବକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରସାରିତ କରିଥାଉ। ପ୍ରତ୍ୟେକ ଅଧ୍ୟାୟରେ ଗୋଟିଏ ଗୋଟିଏ ନୂଆ ଅଧ୍ୟାୟରେ ନୂଆ ସେବା ସମ୍ପର୍କରେ ସେବକଙ୍କୁ ନେଇ ଆମେ ଏ କାର୍ଯ୍ୟକ୍ରମ ପ୍ରସାରିତ କରିଥାଉ। ଆଜି ଆମର ସେବା ଓ ସେବକ କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି ପ୍ରଭୁଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିହାରୀ ସେବା ସମ୍ପର୍କରେ ଶ୍ରୀଯୁକ୍ତ ଗୋପବନ୍ଧୁ ପ୍ରତିହାରୀ। ସ୍ୱାଗତ କରୁଛି ଆମର ଜୟ ଜଗନ୍ନାଥ ଟିଭିର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକ କାର୍ଯ୍ୟକ୍ରମକୁ। ଆପଣମାନେ ଜାଣନ୍ତି ସେବା କ'ଣ କରିବାକୁ ହୁଏ, କିଭଳି କରିବାକୁ ହୁଏ, କେତେ ନିଷ୍ଠା ଦରକାର, କିନ୍ତୁ ସାଧାରଣ ଭକ୍ତ ଜାଣିନଥାଏ। କେତେ ପ୍ରକାର ସେବା ହୁଏ ମହାପ୍ରଭୁଙ୍କର ତା ବି ମଧ୍ୟ ଜାଣିନଥାନ୍ତି। ସେଇଥିପାଇଁ ଆମେ ଆପଣମାନଙ୍କୁ ନେଇ ଆପଣମାନଙ୍କ ସହଯୋଗରେ ଜୟ ଜଗନ୍ନାଥ ଟିଭିର ନୂଆ ପ୍ରୟାସ ଭକ୍ତମାନଙ୍କ ପାଇଁ ସେବା ଓ ସେବକ। ଆଜି ଜାଣିବେ ପ୍ରତିହାରୀ ସେବା ସମ୍ପର୍କରେ ଆପଣମାନେ। ଆମ ସହିତ ତ ସେବକଙ୍କୁ ଆମେ ସ୍ୱାଗତ କରିଛେ। ଆରମ୍ଭ କରିବା ପ୍ରତିହାରୀ ସେବା ଶ୍ରୀମନ୍ଦିରରେ କିଭଳି ଭାବରେ ଅନୁଷ୍ଠିତ ହୁଏ, କ'ଣ କ'ଣ ସେବା ରହିଛି। ପ୍ରଥମେ କହିବେ ଆପଣ ପ୍ରତିହାରୀ ସେବା, ସେବାର ଅଧିକାର କେମିତି ଆପଣ ପାଆନ୍ତି?
ସେବାର ଅଧିକାର କହିଲେ ତ ସେ ମହାପ୍ରଭୁଙ୍କ କରୁଣା। ତାଙ୍କ ବିନା କରୁଣାରେ ଏତେ ବଡ଼ ସେବା ପାଇବା କେବେ ବି ସମ୍ଭବ ନୁହେଁ। ଏମିତି ପ୍ରତିହାରୀ ସେବା ବୋଲି କହିଲେ ଇଏ ହେଉଛି ସତ୍ୟଯୁଗର ଆରମ୍ଭ। ପ୍ରତିହାରୀ ଅର୍ଥ ପ୍ରହରୀ। ସତ୍ୟଯୁଗରେ ଅଶ୍ୱମେଧ ଯଜ୍ଞ ହେଇଥିଲା, ଏହା ସମସ୍ତେ ଜାଣନ୍ତି ସନାତନ ଧର୍ମର ଲୋକମାନେ। ଦେବତାଙ୍କଠୁ ଧରି, ଗନ୍ଧର୍ବଠୁ ଧରି, କିନ୍ନରଠୁ ଧରି ଅନ୍ୟାନ୍ୟ ସାଧୁ ସନ୍ଥ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ ଯଜ୍ଞସ୍ଥଳ ଯେଉଁଟା ଏଣ୍ଟ୍ରି ପଏଣ୍ଟ, ଯେଉଁଠି ପ୍ରବେଶ ପଥ, ସେ ପ୍ରବେଶ ପଥରେ ପ୍ରତିହାରୀ ସେବା ଆରମ୍ଭ ହୋଇଥିଲା, ଯାହାକୁ ସ୍ୱୟଂ ନାରାୟଣ ନିଜେ ଗୌରୀ ବେତ ହାତରେ ଧରି ସେଠି ଦଣ୍ଡାୟମାନ ଥିଲେ। ଏବଂ ସେ ସେବା ସେଇ କାଳରୁ ଯେତେବେଳେ ମହାପ୍ରଭୁ ଏଠି କଳିଯୁଗରେ ତାଙ୍କ ଲୀଳା ଆରମ୍ଭ କଲେ, ତେଣୁ ପ୍ରତିହାରୀ ସେବାଟା ସେଇଠୁ ଆରମ୍ଭ ହେଇଛି। ଅର୍ଥାତ୍ ମହାପ୍ରଭୁଙ୍କର ଯଜ୍ଞଶାଳା ଯେଉଁଠି ମହାପ୍ରଭୁ ବସିଛନ୍ତି ସେଟାକୁ ଆମେ ରତ୍ନବେଦୀ ବୋଲି କହିଥାଉ, କିନ୍ତୁ ତାହା ଏକ ଯଜ୍ଞକୁଣ୍ଡ ଅଟେ, ଯେଉଁଠି ତ୍ରିଶକ୍ତି ବସିଛନ୍ତି। ଆମେ ବଡ଼ ଠାକୁର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ମାଧବ ଏମିତି ସାତ ମୂର୍ତ୍ତି ଅଛନ୍ତି। ସେଇ ଯେଉଁ ଯଜ୍ଞ ବେଦୀ ଯାହା ଉପରେ ବସିବାର ଅଧିକାର ସେଇମାନେ ହିଁ ପାଇଥାନ୍ତି ଯେଉଁମାନେ ଦେବ ଅଂଶରେ ଜନ୍ମ ହୋଇଥାନ୍ତି। ବିନା ଦେବ ଅଂଶରେ ଜନ୍ମ ନହେଲେ ଆପଣ ତାର ସେବା ପାଇପାରିବେ ନାହିଁ। ଆଜିକାର ସମୟ, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ସେ ସମୟରେ ସେବକମାନେ ନିଜର ଅସ୍ତିତ୍ୱ ପ୍ରାୟ ଅଧିକାଂଶ ଭୁଲି ସାରିଲେଣି। ନିଜେ କ'ଣ, କେମିତି ସେବା ପାଇଲେ, କେଉଁ ବଳରେ ପାଇଲେ, ଏ କଥା ମୋତେ ଲାଗୁଛି ବହୁତ ସେବାୟତ ଭୁଲି ଯାଇଛନ୍ତି। କିନ୍ତୁ ଯେଉଁ ସେବାୟତମାନଙ୍କର ସେ ଭୟ ଅଛି, ସେ ଜ୍ଞାନ ଅଛି, ସେ ଅସ୍ମିତା, ଅସ୍ମିତା କହିଲେ ମୋତେ ଲାଗୁଛି ଓଡ଼ିଶାରେ ବହୁତ କମ୍ ଲୋକ ଅସ୍ମିତା ଶବ୍ଦର ଅର୍ଥ ଜାଣନ୍ତି। ଅସ୍ମିତାକୁ କିଏ କ'ଣ କେତେ ପ୍ରକାର ଏଇ ଗତ ସମୟରେ ଗୋଟେ ରାଜନୀତି ହେଲା, ଅସ୍ମିତା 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 ଗୋଟେ ଶବ୍ଦ ଏତେ ପ୍ରଚାର ହେଲା, କିନ୍ତୁ ଅସ୍ମିତାର ଅର୍ଥ କ'ଣ? ଅସ୍ମିତା ହେଉଛି ଅହଙ୍କାର। ଅସ୍ମିତାର ଆକ୍ଷରିକ ଓଡ଼ିଆ ହେଲା ଅହଙ୍କାର। ଅହଙ୍କାର ମାନେ ଅହಂ, ମୁଁ ଗର୍ବିତ ଯେ ମୁଁ ପ୍ରତିହାରୀ। ଏଇ ଯେଉଁ ଅହଙ୍କାର, ସେ ଅହଙ୍କାର କିଏ ଦେଲା? ପ୍ରଭୁଙ୍କ କରୁଣାରୁ ଆମେ ପାଇଛେ। ତେଣୁ ଆମେ ଆମର ସେବା ସେଇ ଭାବରେ ଆମେ କରିବା ଉଚିତ। ମହାପ୍ରଭୁଙ୍କର ଆମେ ପ୍ରତିହାରୀ, ତାମାନେ ଆମେ ମନ୍ଦିରର ଜଗୁଆଳି। ସିଂହଦ୍ୱାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦ୍ୱାର, ଯେତେ ଯିଏ ଭକ୍ତ ଆସିଲେ ତାଙ୍କର ଜଗା ରଖା କରିବା, ତାଙ୍କର ସୁବିଧା ସୁଯୋଗକୁ ଦେଖିବା, ସେବାକୁ ମଧ୍ୟ ସେଇ ରୂପରେ ଆମେ ନିଜ ମନକୁ ନେଇ ଆମେ ସମର୍ପିତ ଭାବରେ ସେ ସେବା କରିଯିବା।
ପ୍ରକୃତରେ ସେବା, ପ୍ରତିହାରୀ ସେବା କ'ଣ? ଅଧିକାର କିଏ ଦେଇଛନ୍ତି? ମହାପ୍ରଭୁ ଦେଇଛନ୍ତି। ସେବା କରିବାର ଅଧିକାର ମହାପ୍ରଭୁ ନିଜେ ଦେଇଛନ୍ତି। ତେଣୁ ଦେବତାଙ୍କର ସେବା କରିବା, ସେତିକି ପୁଣ୍ୟ ଅର୍ଜନ କରିଥିଲେ, ପ୍ରାରବ୍ଧ କର୍ମ ଥିଲେ ଦେବତାଙ୍କର ସେବା ପାଇବାର ଅଧିକାର ମହାପ୍ରଭୁ ଦେବେ। ଏକଥା ଆମେ ଗୋପବନ୍ଧୁ ପ୍ରତିହାରୀ, ଯିଏକି ମହାପ୍ରଭୁଙ୍କର ସେବା କରନ୍ତି, ପ୍ରତିହାରୀ ପ୍ରହରୀ ସେ ଜଗନ୍ତି। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନେକ ଦ୍ୱାର ଆମେ ଦେଖୁଛେ, ଧର୍ମର ଦ୍ୱାର। ଏ କ୍ଷେତ୍ରକୁ ଆସିଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର ସହିତ ମହାପ୍ରଭୁଙ୍କର ଆହୁରି ଅନେକ ଦ୍ୱାର ରଖିଛନ୍ତି। କଳାହାଟ ଦ୍ୱାର ଠାରୁ ଆରମ୍ଭ କରି, ଜୟବିଜୟ ଦ୍ୱାର ଠାରୁ ଆରମ୍ଭ କରି, ଦକ୍ଷିଣ ଦ୍ୱାର ଠାରୁ ଆରମ୍ଭ କରି, ବେରଣ ଦ୍ୱାର ଠାରୁ ଆରମ୍ଭ କରି, ଭୋଗମଣ୍ଡପ ଦ୍ୱାର, ମୁଦୁଲି ଦ୍ୱାର, ପଣ୍ଡା ଦ୍ୱାର, ସାତପାହାଚ ଦ୍ୱାର, ଘଣ୍ଟି ଦ୍ୱାର, କେତେ ଦ୍ୱାର, ସମସ୍ତ ଦ୍ୱାରକୁ ଜଗିବେ କିଏ ନା ପ୍ରହରୀ ପ୍ରତିହାରୀ ସେବକ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବିଶ୍ୱସ୍ତ। ଜଗିବା ଦାୟିତ୍ୱ କାହାକୁ ଦିଅନ୍ତି? ଯଦି ନିଜେ ଜଣଙ୍କ ଉପରେ ବିଶ୍ୱାସ ଆସିଲା, ସେ ବିଶ୍ୱାସର ସହିତ ଜଗିବା ପାଇଁ ଦେଇଥାନ୍ତି, ଜଗିବା ଦାୟିତ୍ୱ ବିଶ୍ୱସ୍ତ ହେଇଥାନ୍ତି। ତେଣୁ ଆପଣ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଆପଣ ବିଶ୍ୱସ୍ତ, ବିଶ୍ୱସ୍ତ ସେବକ, ପ୍ରତିହାରୀ ସେବକ। ତେବେ ପ୍ରତିହାରୀ ସେବା ଆରମ୍ଭ ହୁଏ କେବେଠୁ? ମାନେ ଦ୍ୱାରଫିଟା ନୀତିଠାରୁ କେତେ ପର୍ଯ୍ୟନ୍ତ ପ୍ରତିହାରୀ ସେବା ଆପଣ ସେବକ ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହିଥାନ୍ତି?
ପ୍ରତିହାରୀ ସେବା ହେଲା ଆଦ୍ୟନ୍ତ ସେବା, ଆଦ୍ୟ ଅନ୍ତ, ଆରମ୍ଭରୁ ଶେଷ। ଆଦ୍ୟନ୍ତ ସେବାରେ ଅନ୍ୟାନ୍ୟମାନେ ମଧ୍ୟ ଜଡ଼ିତ ଅଛନ୍ତି, ବିଶେଷ କରି 5 ଜଣ। ତା ଭିତରେ ତଳୁଛ ମହାପାତ୍ରେ, ପ୍ରତିହାରୀ, ମୁଦୁଲି, ଅଖଣ୍ଡ ଏବଂ ଭଣ୍ଡାର ନିକାପ, ଏମାନେ ହେଉଛନ୍ତି ଆଦ୍ୟନ୍ତ ସେବକ। ଆଦ୍ୟରୁ ଅନ୍ତ ପର୍ଯ୍ୟନ୍ତ ଏମାନଙ୍କର ସେବା ଥାଏ। ଆପଣମାନେ ଜାଣିଛନ୍ତି, ଭିତର୍ସ ମହାପାତ୍ର ସିଂହଦ୍ୱାର ଖୋଲି ପ୍ରବେଶ କରନ୍ତି, ତାପରେ ଜୟ ବିଜୟ ଦ୍ୱାର ଖୋଲାଯାଏ। ଜୟ ବିଜୟ ଦ୍ୱାର ଯେତେବେଳେ ଖୋଲାଯାଏ, ସେତେବେଳେ ପ୍ରତିହାରୀ, ମୁଦୁଲି ଏବଂ ଅଖଣ୍ଡ, ଭଣ୍ଡାର ମେକଅପ୍ ଏବଂ ନିଜେ ତଳୁଛ ମହାପାତ୍ର, ଏ 5 ଜଣଙ୍କ ଉପସ୍ଥିତିରେ ସେ ଜଉମୁଦ ଚେକ୍ କରାଯାଏ ଏବଂ ସେ ଖୋଲାଯାଏ। କିନ୍ତୁ ସମ୍ପୂର୍ଣ୍ଣ ଦାୟିତ୍ୱ ସେଠି ହେଉଛି ପ୍ରତିହାରୀର। ପ୍ରତିହାରୀ ଦେଖିବ ଫାଷ୍ଟ ଯେ ଜଉମୁଦ ଠିକ୍ ଅଛି ନା ନାହିଁ। ଯଦି ଜଉମୁଦରେ କିଛି ଅସୁବିଧା ଥିବ, ତାହେଲେ ସେ ଚାବି କେହି ଖୋଲିପାରିବେ ନାହିଁ। ସେ ସାଙ୍ଗେ ସାଙ୍ଗେ ରିପୋର୍ଟ ହେବ, ତାପରେ ଯାଇକି ଯାହା ହେବ। ଦ୍ୱାର ଖୋଲିବା ପରେ ଆମେମାନେ ଏଇ 5 ଜଣ ଭିତରକୁ ପ୍ରଥମେ ପ୍ରବେଶ କରୁ, ତାପରେ ପୁଣି ଦ୍ୱାର, ସେ ଦ୍ୱାରଟାକୁ ବନ୍ଦ କରିଦିଆଯାଏ। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା, ଏ 5 ଜଣଙ୍କ ଭିତରୁ ଯିଏ ଅଖଣ୍ଡ, ସେ ଭିତରକୁ ଯାଇ ଗୋଟେ ଦୀପଟିଏ ଲଗେଇକିରି, ତାଙ୍କ କାମ ହେଲା ଦୀପଟିଏ ଲଗେଇଦେବା। ସେ ଗୋଟେ ଦୀପ ସେଠି ପ୍ରଦୀପଟିଏ ଜ୍ୱଳନ କରନ୍ତି, ଆସିକିରି ପୁଣି ତାଙ୍କ ସ୍ଥାନରେ ସେ ଠିଆ ହୁଅନ୍ତି। ତାପରେ ଆମେ ପ୍ରତିହାରୀ ଯେଉଁ ସେବକ, ଆମେ ସେ ଦୀପଟି ଧରି କଳାହାଟ ଦ୍ୱାର ପର୍ଯ୍ୟନ୍ତ ଏଣ୍ଟାୟାର ଗମ୍ଭୀରା ଭିତରେ, ସମ୍ପୂର୍ଣ୍ଣ ଗମ୍ଭୀରାର ସାତ ଆପଣଙ୍କର ବେହରଣ ଦ୍ୱାର ଠାରୁ ଧରି ଭଣ୍ଡାର ଦ୍ୱାର ପର୍ଯ୍ୟନ୍ତ ଏ ଚତୁଃପାର୍ଶ୍ୱରେ ଆମେ ଶୋଧ କରିଥାଉ। ଶୋଧ ଶବ୍ଦର ଅର୍ଥ ହେଲା ଯେ ପୂର୍ବତନ ରାତିରେ ବିଲେଇ କେଉଁଠି ଝାଡ଼ା ଫେରିଛି, ମୂଷା କେଉଁଠି କିଛି ଅସୁବିଧା କରିଛି, କ'ଣ କିଛି ଯଦି ତା ଭିତରେ ଅସୁବିଧା ଥାଏ, ଆଗ ଆମେ ସେ ପ୍ରଦୀପ ଟିକେ ଧରି ସମ୍ପୂର୍ଣ୍ଣ ଭାବେ ତନଖି କରିଥାଉ। ତନଖି କରିସାରି କାଠ ଟିକେ ଆମେ ଭିତର କାଠ ଟିକେ ଆମେ ତଳକୁ କାଢ଼ିଥାଉ। ତାପରେ ଆମେ ଭିତରକୁ ଯାଇଥାଉ କଳାହାଟ ଦ୍ୱାର ପର୍ଯ୍ୟନ୍ତ। କଳାହାଟ ଦ୍ୱାରର ସମସ୍ତ ଚେକ୍ କରିସାରିଲା ପରେ ଆମେ ଯେତେବେଳେ ହୃଦବୋଧ କରୁ ଯେ ନାଇଁ, ସବୁ ଠିକ୍ ଅଛି, ତାପରେ ଆମେ ଭଣ୍ଡାର ମେକାପ ଏବଂ ଭିତରଛ ଏମାନଙ୍କୁ ନିମନ୍ତ୍ରଣ କରୁ। ପ୍ରତିହାରୀ ଡାକ ଦିଅନ୍ତି, ଆହେ ଭିତରଛ ମହାପାତ୍ର, ଆହେ ଭଣ୍ଡାର ମେକାପ, ଆସିବା ହୁଅନ୍ତୁ। ତାପରେ ସେମାନେ ଆସନ୍ତି। ସେ ଦୁଇ ଜଣ ଆମ ପାଖରେ ଛିଡ଼ା ହେବା ପରେ ଆମେ ମଣିମା ଡାକ ଦେଇଥାଉ। ମଣିମା ଡାକ କିଏ କାହାକୁ ଦିଏ? ପ୍ରତିହାରୀ କି ଏତେ ବଡ଼ ଯେଉଁ ପାୱାର ଗୋଟେ ଦିଆଯାଇଛି, ତା ପଛରେ କ'ଣ ଅର୍ଥ ଅଛି, ସେଇଟା କେବଳ ପ୍ରତିହାରୀ ହିଁ ବୁଝିପାରେ। ମୋର ଗୋଟେ ମାନସିକ, ମୁଁ ଜଣେ ସେବକ ହିସାବରେ, ପ୍ରତିହାରୀ ସେବକ ହିସାବରେ ମୋର ମାନସିକତା ହେଲା, ଯଦି ମୋ ଡାକ ଠିକ୍ ନହେଲା, ମୁଁ ଯଦି ପ୍ରଭୁଙ୍କ ଠିକ୍ ଭାବେ, ଯିଏ ଚତୁର୍ଦ୍ଦଶ କୋଟି ବ୍ରହ୍ମାଣ୍ଡର ମାଲିକ, ଯିଏ ଏତେ ବଡ଼ ଅନନ୍ତ ଭୂମିକୁ ଧାରଣ କରିଛନ୍ତି, ତା'ର ଚଳନର ବ୍ୟବସ୍ଥା କରିଛନ୍ତି, ସେ ଯଦି ଶାନ୍ତିରେ ନ ଶୋଇବେ, ଶାନ୍ତିରେ ନ ଉଠିବେ, ତାହେଲେ ସୃଷ୍ଟି ରକ୍ଷା କରିବ କିଏ? ଏ ସୃଷ୍ଟିକୁ, ଏ ସୃଷ୍ଟିର ସନ୍ତୁଳନକୁ ସେ କେମିତି ଠିକ୍ ସେ ଚଲେଇବେ? ତେଣୁ ମୁଁ ତାଙ୍କୁ ଉଠେଇବି ଯେମିତି ଗୋଟେ ସ୍ତ୍ରୀ ସକାଳୁ ସ୍ୱାମୀକି ଉଠେଇବାକୁ ଗଲେ ବଡ଼ ଆଦରର ସହିତ, ଅନ୍ତରର ସହିତ, ତାକୁ ସ୍ନେହର ସହିତ ଉଠେଇବାକୁ ଚେଷ୍ଟା କରେ, ଯେମିତିକି ତାଙ୍କ ଦିନଟା ଖୁବ୍ ଖୁସିରେ, ଖୁବ୍ ସନ୍ତୋଷରେ କଟିଯାଉ। ଠିକ୍ ସେଇ ଭାବ ଭିତରେ ସୃଷ୍ଟି ହେଇଥାଏ। ଆମେ ମହାପ୍ରଭୁଙ୍କୁ ସେ ଡାକ ତ କଣ୍ଠରୁ ହୁଏନି, ସେ ଡାକ ନାଭିରୁ ହୁଏ, ନାଭି ପ୍ରଦେଶରୁ। କାରଣ କଳାହାଟ ଦ୍ୱାର ଠାରୁ ସିଂହାସନର ଦୂରତ୍ୱ ପ୍ରାୟ 15 ହାତ ପର୍ଯ୍ୟନ୍ତ। ତେଣୁ ସେ ଡାକ ମହାପ୍ରଭୁଙ୍କ ପାଖରେ ଶୁଭିବା ଦରକାର। ମହାପ୍ରଭୁ କେଉଁଠି ଶୋଇଛନ୍ତି ଆମେ ଜାଣିନୁ, କିନ୍ତୁ ଆମ ମତକୁ ମହାପ୍ରଭୁ ଖଟରେ ଶୋଇଛନ୍ତି। ତେଣୁ ସେ ଡାକ ଭିତରେ ସେଇ ଶାଳୀନତା, ସେଇ ନମ୍ରତା, ସେଇ ସମର୍ପଣ ଭାବ, ସେଇ ଆଦର, ସେ ସବୁକିଛି ସମ୍ପୂର୍ଣ୍ଣ ନେଇକରି ହିଁ ସେ ଡାକ ହେଇଥାଏ। ଯେଉଁ ଡାକ ଆମେ ଆପଣଙ୍କୁ ବର୍ଣ୍ଣନା କରି କହିପାରିବୁ ନାହିଁ, ତାହା ଗୁପ୍ତ ଅଟେ। ତେବେ ସେ ଡାକ ସାରିବା ପରେ ଦୁଆରଟି ଆମେ ଖୋଲିଥାଉ। ଆମର ଗୋଟିଏ ଲକ୍ଷ୍ୟ ଥାଏ ଯେ ପ୍ରଭୁ ଆପଣ ସିଂହାସନରେ ବିରାଜମାନ କରନ୍ତୁ ରତ୍ନ ପଲଙ୍କ ଛାଡ଼ି, ଏବଂ ନିଜ ଶ୍ରୀଅଙ୍ଗକୁ ଆପଣ ନିଜେ ହିଁ ରକ୍ଷା କରନ୍ତୁ। ଆପଣଙ୍କର ଗ୍ରହ ନକ୍ଷତ୍ର ଯାହା କିଛି ଅଛି ସେସବୁକୁ ଆପଣ କଣ୍ଟ୍ରୋଲ କରନ୍ତୁ। ଏ ସୃଷ୍ଟିର ସନ୍ତୁଳନ ଯେପରି ସୁଖରେ ଆଜି ଦିନ ମୋର ବିତିଯାଏ, ମୋତେ ସେତିକି ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହା ମନ ଭିତରେ ଭାବନା ଥାଏ। ଆମେ ପ୍ରଥମେ ବଡ଼ବାଡ଼ଙ୍କ ଦ୍ୱାର, ଯେଉଁପଟେ ବଡ଼ ଠାକୁର ବସିଛନ୍ତି, ଆଗ ଖୋଲାଯାଏ ସେଇପଟେ, ବନ୍ଦ ହେଲା ବେଳେ ମଧ୍ୟ ଆଗ ବନ୍ଦ କରାଯାଏ ସେଇପଟେ। କାରଣ ଶ୍ରୀମନ୍ଦିର ଲକ୍ଷ୍ମୀଙ୍କ ନାଁରେ, କିନ୍ତୁ ମନ୍ଦିର ମାଲିକ ହେଉଛନ୍ତି ବଡ଼ ଠାକୁର, ଜଗନ୍ନାଥ ହେଉଛନ୍ତି ସାନ ଭାଇ ଗେଲା। କିନ୍ତୁ ସାରା ଭାରତବାସୀ, ସାରା ଓଡ଼ିଶାବାସୀ, ସାରା ପୃଥିବୀବାସୀ ଜଗନ୍ନାଥ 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 କହନ୍ତି, କେହି ବଡ଼ ଠାକୁର କହନ୍ତିନି, କେହି ଲକ୍ଷ୍ମୀ କଥା କହନ୍ତିନି। ଇଏ ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଅବଶ୍ୟ ମୋ ଦୃଷ୍ଟିକୋଣରେ କଳିଯୁଗରେ ବର୍ତ୍ତମାନ ଯେଉଁ ସମୟ ଆସିଛି, ଆପଣମାନେ ଜାଣନ୍ତି ଆମମାନଙ୍କର ସବୁ ଯୌଥ ପରିବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯୌଥ ପରିବାର କହିଲେ ବୋଧହୁଏ ପଏଣ୍ଟ ସମଥିଙ୍ଗ ଅଛି ସିନା, ନହେଲେ ଯୌଥ ପରିବାର ସବୁ ଭାଙ୍ଗି ସାରିଲାଣି। ଆଉ ଏ ଯୌଥ ପରିବାରର ଯେଉଁ ସାନ ଭାଇ ପ୍ରତି ପ୍ରୀତି ବଡ଼ ଭାଇଙ୍କର, ସେଇଟା ଆମ ଶ୍ରୀମନ୍ଦିରରୁ ସମସ୍ତେ ଶିଖିବା ଉଚିତ ଯେ ବଡ଼ ଭାଇ ସମ୍ପୂର୍ଣ୍ଣ ମାଲିକ ହେଇ ମଧ୍ୟ ସେ ସମ୍ପୂର୍ଣ୍ଣ ସାନ ଭାଇକି ଅର୍ପଣ କରିଛନ୍ତି। ସାନ ଭାଇ ନାଁରେ ମନ୍ଦିର ଚାଲିଛି, ସେଥିରେ ତାଙ୍କର କୌଣସି ହିଂସା ଆସୁନି କି କପଟ ଆସୁନି, ବରଂ ସେ ଆନନ୍ଦ ହେଉଛନ୍ତି ଯେ ମୋ କାହ୍ନା ବର୍ତ୍ତମାନ କେଡ଼େ ବଡ଼ ସଂସାର କେମିତି କ'ଣ ଚାଲିଛି, ଭକ୍ତମାନଙ୍କୁ କେମିତି କ'ଣ ବର୍ତ୍ତମାନ ସୁବିଧା ଦେଉଛି, ଭକ୍ତଙ୍କ କଥା ଶୁଣୁଛି, ସିଏ ଆନନ୍ଦ ଅନୁଭବ କରୁଛନ୍ତି। କିନ୍ତୁ ଆପଣମାନେ ଜାଣିବା ଉଚିତ ଯେ ବଡ଼ ଠାକୁର ଯଦି ଅସନ୍ତୋଷ ହୁଅନ୍ତି, ଜଗନ୍ନାଥ ମଧ୍ୟ କିଛି କରିପାରନ୍ତି ନାହିଁ। ସେ ଗୋଟେ ଅଲଗା ପ୍ରସଙ୍ଗ, ମୁଁ କହିବାକୁ ଗଲେ ଅନ୍ୟ ଆଡ଼ିକି ପଳେଇବି। ଆମର ପ୍ରତିହାରୀ ସେବା ସମ୍ପର୍କରେ କହିବାର ଅଛି।
ନିଶ୍ଚିତ ତ ଆପଣ ଅନେକ ଅନୁଭବ କରିଛନ୍ତି, ଅନୁଭୂତି ରଖିଛନ୍ତି ବୋଲି ଆମେ ଜାଣୁ ଯେ ଯେହେତୁ ମହାପ୍ରଭୁଙ୍କର ସେବା ଆପଣ ଅଧିକାର ପାଇଛନ୍ତି, ପ୍ରତିହାରୀ ସେବା ପୁଣି ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱସ୍ତ। ବିଶ୍ୱସ୍ତ ନହେଲେ ମହାପ୍ରଭୁଙ୍କୁ ଜଣେ ଲୋକ ଶୋଇଥିବା ଶୋଇବା ଲୋକକୁ ଉଠେଇବ କିଏ? ନା ସେତିକି ଆପଣାର ହେଇଥିଲେ ଶୋଇବା ଲୋକକୁ ଉଠେଇଥାନ୍ତି। ଆମେ ସାଧାରଣତଃ ଲୋକ କଥାରେ, ଲୋକ ପ୍ରଚଳନରେ ରହିଛି, କିଏ କାହାକୁ ଉଠେଇଥାଏ? ଯିଏ ତାକୁ ବେଶୀ ଆତ୍ମୀୟତା ଭାବ ଆପଣାର ଚିହ୍ନା ପରିଚିତ ସେ ଲୋକ ଯାଇ ଅନ୍ୟ ଲୋକକୁ ଉଠେଇଥାଏ, ନହେଲେ ସାହସ କରିବେନି। ସେ ଅଧିକାର, ସେ ସେବା ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ତେଣୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆପଣଙ୍କର ସେବା ଆରମ୍ଭ ହୋଇଯାଏ। ଯେଉଁ କହିଲେ ମଣିମାଙ୍କୁ ଡାକିଥାନ୍ତି, ନିଦରୁ ଉଠେଇଥାନ୍ତି, କେଉଁ ଭାବରେ ଉଠେଇଥାନ୍ତି ସେ କଥା ତ ଆପଣ ବ୍ୟକ୍ତ କରୁଛନ୍ତି। ଭକ୍ତବନ୍ଧୁମାନେ ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକରେ ଜାଣୁଛନ୍ତି, ମହାପ୍ରଭୁଙ୍କୁ ନିଦରୁ ଉଠେଇବା ହେଲେ ପ୍ରତିହାରୀ ସେବକ ତାଙ୍କର ସ୍ୱତନ୍ତ୍ର ଭାବ ପ୍ରକଟ କରନ୍ତି, ଶ୍ରଦ୍ଧା ପ୍ରକଟ କରନ୍ତି, ଆତ୍ମୀୟତା ପ୍ରକଟ କରନ୍ତି, ସମର୍ପିତ ପ୍ରକଟ କରିଥାନ୍ତି। ବିନା ସମର୍ପିତ ନହେଲେ ମହାପ୍ରଭୁ ନିଦରୁ ଉଠିବେନି।
ଏ ଯେଉଁ ଅନୁଭବର କଥା, ସେବାର କଥା, ସେବା ମାଧ୍ୟମରେ ଅନୁଭବ କଥା ବି ଆପଣ ପ୍ରକାଶ କରିଛନ୍ତି।
ଯଦି ବି ଉଠିବା ତ ଉଠିବେ ନା, ପ୍ରତିହାରୀ ଡାକୁଛି ମାନେ ଦିଅର ନୀତି ଶ୍ରୀମନ୍ଦିରରେ ଯାହା ଅଛି ସେ ଅନୁସାରେ ଉଠିବେ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହିପାରିବି, ଯଦି ପ୍ରତିହାରୀ ସେବକ ଠିକ୍ ଥାଏ ତାହେଲେ ସେଦିନ ଶ୍ରୀମନ୍ଦିରରେ କୌଣସି ବିଘଟଣ ଘଟିବ ନାହିଁ। ଯଦି ପ୍ରତିହାରୀ ସେବକର ଡାକରେ ବା ତା'ର ଏକାଗ୍ରତା ନଥିବ କି ସମର୍ପଣ ନଥିବ, ସେ ଗୋଟେ ବିଚିତ୍ର ପ୍ରକାର ପ୍ରତିହାରୀ ହେଇଥିବ, ନିଜକୁ ପ୍ରତିହାରୀ ବୋଲି ମନେ ନକରି ଜଷ୍ଟ ମୋର ଆଜି ପାଳି ଅଛି ବୋଲି ଅହମରେ ଅହଙ୍କାରରେ ବର୍ତ୍ତମାନ ସେ ତା'ର ଇଏ ଚାଲିଥିବ, ତାହେଲେ ସେଦିନ ଶ୍ରୀମନ୍ଦିରରେ କେତେ ଯେ କେତେ ବିଶୃଙ୍ଖଳା ସବୁ ଘଟି ଚାଲିବ ତାର କିଛି ସୀମା ନଥାଏ।
ସେବା ସମ୍ପର୍କରେ ଆପଣ ଜାଣୁଛନ୍ତି, ପୁଣି କେତେ ନିଷ୍ଠା ଦରକାର, ଶ୍ରଦ୍ଧା ଦରକାର ସେ ସମ୍ପର୍କରେ ଆପଣ ଜାଣୁଛନ୍ତି। ଆପଣ ଯେଉଁ ସେବା ସମ୍ପର୍କରେ, ପ୍ରତିହାରୀ ସେବା ସମ୍ପର୍କରେ କହୁଛନ୍ତି, ଦେଖନ୍ତୁ କେଡ଼େ ସୌଭାଗ୍ୟ ଆପଣଙ୍କର ଯେ ପ୍ରଥମ ଡାକ, ପ୍ରଥମ କଣ୍ଠର ସ୍ୱର ମହାପ୍ରଭୁ ଆପଣଙ୍କର ଶୁଣନ୍ତି, କେତେ ଅଧିକାର ଆପଣଙ୍କୁ ଦେଇଛନ୍ତି। ସେଇ ସେବାକୁ ନେଇ ଆପଣ କହୁଛନ୍ତି ନିଜର ହୃଦୟର କଥା। ପ୍ରଭୁଙ୍କୁ ଆମେ ଡାକିବୁ, ଯଦି ନିଷ୍ଠା ଶ୍ରଦ୍ଧା ନଥାଏ, ଡାକରେ ଯଦି ଟିକେ ଅହମିକା ଥାଏ, ଡାକରେ ଯଦି ଟିକେ ତ୍ରୁଟି ଥାଏ, ଡାକରେ ଯଦି ଆତ୍ମୀୟତା ନଥାଏ, ଦିନକ ଯାକ ମହାପ୍ରଭୁ ଶ୍ରୀମନ୍ଦିରରେ ଅଘଟଣ ଘଟିଯାଏ। ଏ ନିଜେ ଆପଣ ବ୍ୟକ୍ତ କରିଛନ୍ତି, ଅନୁଭବ କରିଥିବେ ବୋଲି ଆଜି କହୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ଭକ୍ତବନ୍ଧୁମାନଙ୍କ ଆଗରେ ସେବା ଓ ସେବକ କାର୍ଯ୍ୟକ୍ରମରେ। ତା ଅସତ୍ୟ ନୁହେଁ, ସତ୍ୟ, କାରଣ ଆପଣ ଅନୁଭବ ବାସ୍ତବରେ କରିଛନ୍ତି ବୋଲି ତା ଆସିଯାଉଛି ହୃଦୟର କଥା, ହୃଦୟ ଭିତରୁ ଆପଣଙ୍କର। ଏ ସେବା ଦ୍ୱାର ଫିଟିଲା, ମହାପ୍ରଭୁଙ୍କର ଉଠେଇଦେଲେ, ମହାପ୍ରଭୁଙ୍କ ନିଦରୁ ଉଠେଇଦେଲେ, ତାପରେ ପ୍ରତିହାରୀ ସେବକଙ୍କର ସବୁ କ'ଣ ଦାୟିତ୍ୱ ରହିଲା?
ପ୍ରତିହାରୀ ସେବା କହିଲେ ଆଜ୍ଞା ବିଶେଷ କରି 6 ପ୍ରକାର ସେବା ଅଛି। ଏମିତି 7 ପ୍ରକାର ସେବା ଅଛି, କିନ୍ତୁ ବିଶେଷ କରି 6 ପ୍ରକାର ସେବା ଅଛି। ଗୋଟେ ହେଉଛି ବଡ଼ଦ୍ୱାର ସେବା, ଯିଏକି ଦୁଆର ଖୋଲିବା ସେବା। ଆମ ସେବା ତାପରେ ସରିଗଲା ପରେ ସେଠି ଧୋକୁଡ଼ି ସେବା ଆରମ୍ଭ ହୁଏ। ଗୋଟେ ପ୍ରତିହାରୀ ସେବା 6 ଭାଗରେ ବିଭକ୍ତ ହୋଇଛି। ବଡ଼ଦ୍ୱାର, ଧୋକଡ଼ି, ଗରାବଡ଼ୁ, ଯିଏକି ଆପଣ ଜାଣିଛନ୍ତି ପାଣି ସବୁ ଯୋଗାନ୍ତି। ତାପରେ ହେଉଛି ଆମର ବିଡ଼ିଆ ପାନ ଦିଅନ୍ତି, ସେ ଗୋଟେ ନାୟକ ସେବା ତାକୁ କୁହାଯାଏ। ତାପରେ ଗୋଟେ ଗରୁଡ଼ ସେବା ଅଛି, ଆଉ ଗୋଟେ ସେରିକିଆ ସେବା ଅଛି। ଏମିତି ପ୍ରତିହାରୀଙ୍କର ବିଭିନ୍ନ ସେବା ରହିଛି। ବିଭିନ୍ନ କ୍ରମେ ଗୋଟେ ପ୍ରତିହାରୀ ପରେ ଗୋଟେ ପ୍ରତିହାରୀ ଆସନ୍ତି, କିନ୍ତୁ ବଡ଼ଦ୍ୱାର ସେବା ହେଉଛି ଆଦ୍ୟନ୍ତ, ଆରମ୍ଭ କରିବେ ଏବଂ ଶେଷରେ ମହାପ୍ରଭୁଙ୍କୁ ପହୁଡ଼ କରି ଜଉ ତ ଚେକ୍ କରିକିରି ସେ ବାହାରିଯିବେ। ଶେଷ ପ୍ରଥମେ ଆମେ ଯାଇଥିବୁ, ଶେଷରେ ଆସିବୁ। ଆଉ ମଝିରେ ଅନ୍ୟାନ୍ୟ ଯେଉଁ ସେବା ଥାଏ, ତେଣୁ ସବୁ ସେବା ତ ଗୋଟେ ଲୋକ କରିପାରିବନି, ତେଣୁ ସେ ସବୁ ସେବା ବିଭିନ୍ନ ସେବକ ଆସିକିରି କରିଥାନ୍ତି।
ପ୍ରତିହାରୀ ସେବା ସମ୍ପର୍କରେ ତ ଆମେ ଜାଣୁଛେ, ପ୍ରତିହାରୀ ବଡ଼ଦ୍ୱାର ପ୍ରତିହାରୀ ଅଛନ୍ତି, ଗରୁଡ଼ ପ୍ରତିହାରୀ ଅଛନ୍ତି, ସେରିକିଆ ପ୍ରତିହାରୀ ଅଛନ୍ତି, ଏମିତି ଧୁକୁଡ଼ି ଦ୍ୱାର ପ୍ରତିହାରୀ ଅଛନ୍ତି। ପ୍ରତ୍ୟେକ ପ୍ରତିହାରୀଙ୍କର ସେବା ରହିଥାଏ। କିନ୍ତୁ ଆପଣ ଯେଉଁ କହିଲେ ହଡ଼ପ ନାୟକ ସେବା, ହଡ଼ପ ସେବା, ମହାପ୍ରଭୁଙ୍କୁ ହଡ଼ପ ବିଡ଼ିଆ ମନେ ହିଁ କରିବେ, ଆପଣଙ୍କ ପ୍ରତିହାରୀର ସେ ହଡ଼ପ ନାୟକ ସେବା କରିଛନ୍ତି। ଆପଣ କେବେ ପ୍ରଭୁଙ୍କ ପାଖରେ ସେ ହଡ଼ପ ନାୟକ ସେବାର ଅଧିକାର ପାଇଛନ୍ତି?
ଆଜ୍ଞା, ଆମ ଘରେ ବଡ଼ଦ୍ୱାର ଅଛି, ଧୋକଡ଼ି ଅଛି ଏବଂ ହଡ଼ପ ନାୟକ ଅଛି, ଗରାବଡ଼ୁ ଅଛି। ଗରୁଡ଼ ମଧ୍ୟ ଆମେ ବେଳେବେଳେ କରିଥାଉ। ସେ ଗରୁଡ଼ ସେବା ହେଉଛି ଅଷାଢ଼ୀ ସେବା, ତେଣୁ ସେଇଟା ଗୋଟେ ହିସାବକୁ ଆସେନି, କିନ୍ତୁ ଆମେ କରିଥାଉ।
ପ୍ରତିହାରୀ ସେବାର ବିଭିନ୍ନ ପ୍ରକାର ସେବା ରହିଥାଏ, ବିଭିନ୍ନ ପ୍ରକାର ଆପଣ ବ୍ୟକ୍ତ କରିସାରିଲେଣି। ସେବା କରିବା ଭିତରେ ଆପଣ ଯେତିକି ବର୍ଷ ସେବା କଲେଣି, ଅନୁଭବ ଟିକିଏ କହିବେ। କେଉଁଦିନ ଏମିତି ମହାପ୍ରଭୁଙ୍କର ଅନୁଭବ ମହାପ୍ରଭୁ ଦେଇଛନ୍ତି, ସେଦିନ ଆପଣ ଭୁଲି ନାହାନ୍ତି? ଯେଉଁ କହୁଥିଲେ ନବକଳର କଥା କ'ଣ ସମୟ ଆସିଲେ କହିବେ, ବର୍ତ୍ତମାନ ସମୟ ହିଁ ମହାପ୍ରଭୁ ଆଣିଲେ, କ'ଣ ସେ ଅନୁଭବର କଥା କହିବେ?
ମହାପ୍ରଭୁଙ୍କର ନବକଳେବର ବର୍ଷ ମୋର ସେବା ଆରମ୍ଭ ହୋଇଥିଲା। ବର୍ଷକ ପୂର୍ବରୁ ମୁଁ ମହାପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ମୁଁ ପିଲାବେଳୁ ଶପଥ କରିଥିଲି ବାହା ହେବିନି, ସଂସାର କରିବିନି, ଜନସେବା କରିବି, ସଂସାରର ମଙ୍ଗଳ କାମନା କରିବି, ଆପଣଙ୍କୁ ସବୁବେଳେ ସଂସାର ବିଷୟରେ କହିବି, କିନ୍ତୁ ଆପଣ ସେ ସୁଯୋଗ ମୋତେ ଦେଉନାହାନ୍ତି କି ମୁଁ ଶ୍ରୀମନ୍ଦିର ଯାଉନାହିଁ, କାରଣ ମୋ ଭିତରେ ଅଭିମାନ ଅଛି। ଆପଣ ମୋତେ ସେବା ନଦେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖକୁ ଯିବି ନାହିଁ କି ଆପଣଙ୍କୁ ଡିଷ୍ଟର୍ବ କରିବି ନାହିଁ। ତେବେ ଏବେ ତ ଆପଣ ପଳେଇବେ, ନୂଆ ଲୋକ ଆସିବେ, ଆପଣ ମାୟା କରି ମୋତେ ପରିବାର ଦେଲେ, ପରିବାରର ଭରଣ ପୋଷଣ ମଧ୍ୟ ଆପଣ କଲେ, ସବୁକିଛି ଆପଣ 23 ବର୍ଷ ହେଲାଣି କରିଚାଲିଛନ୍ତି। ଅଥଚ ଆପଣ ପଳେଇବେ, ନୂଆ ଜଗନ୍ନାଥ ଆସିବେ, ସେ ମୋତେ ଚିହ୍ନିବେ ନ ଚିହ୍ନିବେ, ମୁଁ କେମିତି ତାଙ୍କ ଆଗରେ କ'ଣ କେଉଁ ମୁହଁ ନେଇକି ଛିଡ଼ା ହେବି? ତେଣୁ ମୁଁ ଆପଣଙ୍କୁ ଆଜି ଗୋଟେ କଥା, ସିଧା କଥା କହିଦେଉଛି, ମୋତେ ଯଦି ସେବା ଆପଣ ଯିବା ପୂର୍ବରୁ ନଦେବେ ତାହେଲେ ମୁଁ ଏ ଶ୍ରୀମନ୍ଦିରକୁ ଆଉ ପାଦ ଦେବି ନାହିଁ। ଏମିତି ଗୋଟେ ଭାବ ମୋ ଭିତରେ ସୃଷ୍ଟି ହେଲା। ମୁଁ ଦରଖାସ୍ତ କଲି, ମୋତେ ସେବା ଦିଆଯାଉ। ଆମର ସେତେବେଳେ ସୁରେଶ ମହାପାତ୍ର ଥାଆନ୍ତି ମନ୍ଦିର ଦାୟିତ୍ୱରେ। ସେ ନିୟମ କରିଥିଲେ ଯେ ନୂଆ ଜଗନ୍ନାଥ ରଥରୁ ଆସି ଘରେ ପ୍ରବେଶ ନ କଲା ପର୍ଯ୍ୟନ୍ତ ଆଉ ନୂତନ ପାଳିଆଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ମୁଁ ଜିଦ୍ଦି କରିଛି, ମୁଁ ଯଦି ସେବା ନ ଖଟିବି ଆଉ ଶ୍ରୀମନ୍ଦିର ଯିବି ନାହିଁ। ତେଣୁ ଆମ ପ୍ରଭୁ କେତେ ଦୟାଳୁ, ମୁଁ ସେତିକିରେ ବୁଝି ଯାଇଥିଲି। ସେମିତି ସମୟ ଆସିଲା, ମୁଁ ଅଫିସରେ ଯାଇକରି ଚୁପଚାପ ବସିଲି। ମୁଁ କହିଲି, ପ୍ରଭୁ ମୁଁ ଅନ୍ନ ଜଳ ନେବିନି, ମୋତେ ଯଦି ଆପଣ ସେବା ନଦେବେ ମୁଁ ଶ୍ରୀମନ୍ଦିର ଆଉ ଯିବି ନାହିଁ। ପ୍ରଭୁଙ୍କର ଏମିତି କରୁଣା ହେଲା। ଏବଂ ସେ ତାଙ୍କ ପିଏକୁ ଡକେଇକିରି କହିଲେ, ଆଚ୍ଛା ଗୋପ ପ୍ରତିହାରୀ କିଏ ଚିହ୍ନିଛ? ସେ ବି ଜଣେ ମୋର ବନ୍ଧୁ ଥିଲେ, ମୋର ଆଧ୍ୟାତ୍ମିକ ଚର୍ଚ୍ଚା ତାଙ୍କ ସାଙ୍ଗରେ ସବୁବେଳେ ହୁଏ। ସେ କହିଲେ, ଆଜ୍ଞା ହଁ, ଭଲକି ଚିହ୍ନିଛି, ମୋ ବନ୍ଧୁ ସେ। ନାରୀ ସେ ତମ ବନ୍ଧୁ ନା? ଆଜ୍ଞା। ଆଚ୍ଛା ହଉ, ତାଙ୍କୁ ଡାକିବ, ତାଙ୍କ ଫାଇଲଟା। ସେ ଫାଇଲଟାକୁ ମୋର ଉପରେ ସଭା ଉପରେ ରଖିଦେଇଥାନ୍ତି। ଓ ତମେ ବି ୟା ଦେହରେ ଜଡ଼ିତ ଅଛ? ସାର୍, ସେମାନେ ସବୁ ଆସିବା ଉଚିତ ମନ୍ଦିରକୁ। ନା ଆଚ୍ଛା ହଉ, ତାଙ୍କୁ ଡକା। ତାପରେ ମୁଁ ଗଲି। ଆମର ନିଯୋଗର ନିୟମ ଅନୁସାରେ, ପ୍ରଶାସନର ନିୟମ ଅନୁସାରେ ସୂର୍ଯ୍ୟ ଅସ୍ତ ପରେ କୌଣସି କାର୍ଯ୍ୟ ହୁଏ ନାହିଁ। ତେଣୁ ଆମର ଶାଢ଼ୀ ବନ୍ଧନ ଅର୍ଡ଼ର ଯେତେବେଳେ ଦିଆଯାଏ, ସେତେବେଳେ ସୂର୍ଯ୍ୟ ଅସ୍ତ ପୂର୍ବରୁ ସେ ଅର୍ଡ଼ର ବାହାରେ, ତା'ର ଆନୁଷଙ୍ଗିକ କାର୍ଯ୍ୟ କରାଯାଏ, କିଛି ପଇସା ସେ ବାବଦରେ ଡିପୋଜିଟ୍ କରାଯାଏ। ତାପରେ ସେ ଦରଖାସ୍ତ ଆସି ବିଭିନ୍ନ ଜାଗାକୁ ଯାଏ। ତାପରେ ଆମେ ଶାଢ଼ୀ ବନ୍ଧନ ଡେଟ୍ ଯାହା ଥାଏ ସେଇ ଡେଟ୍ରେ ଆମେ ଶାଢ଼ୀ ବନ୍ଧେଇଥାଉ। ଏସବୁ ତା'ର ପ୍ରକ୍ରିୟା ଅଛି। ତେବେ ଯାହା ହଉ, ବେସମୟ ହେଲେ ମଧ୍ୟ ଅଫିସର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମୋତେ ଅପେକ୍ଷା କରିଥିଲେ, କାରଣ ସେମାନେ ବୁଝି ଯାଇଥିଲେ ଯେ ଗୋପନାଙ୍କୁ ଡାକିକିରି ନେଇଛନ୍ତି ସାର୍ ଯେତେବେଳେ, ସେ ନିଶ୍ଚିତ ଅର୍ଡ଼ର ଦେବେ, ତେଣୁ ଆମେ ପଳେଇଲେ ଅସୁବିଧା ହେବ। ତେଣୁ ସମସ୍ତେ ଅପେକ୍ଷା କରିଥିଲେ, ସମସ୍ତଙ୍କର ସହଯୋଗ ହେଲା। ମହାପ୍ରଭୁ ମୋତେ କରୁଣା କଲେ, ମୁଁ ଆସିଲି। ନବଯୌବନ ଦର୍ଶନ, ମୁଁ ପ୍ରତ୍ୟେକ ନବଯୌବନ ଦର୍ଶନରେ ଭାରି ଆନନ୍ଦ ଉଲ୍ଲାସର ସହିତ ଯାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା କୁନି ବେଳାର ପିଲା ଚେହେରାଟା, ଶିଶୁ ବେଳେ ମହାପ୍ରଭୁ କେମିତି ଦିଶନ୍ତି ତା'ର ରୂପରଙ୍ଗ ଟିକେ ଦେଖିବି ଏବଂ ତାଙ୍କୁ ଅନୁମାନ କରିବି ସେ ଆଗାମୀ ଦିନରେ କ'ଣ କ'ଣ ଲୀଳା ସବୁ କରିବାକୁ ଯାଉଛନ୍ତି। ମୋର ଗୋଟେ ପିଲାବେଳୁ ଏଇଟା ଆଦତ। ମୁଁ ସେଥର ଶାଢ଼ୀ ବନ୍ଧେଇଛି, ସେବା ପାଇଛି, ତେଣୁ ମୋର ସେ ଆଗ୍ରହ ଉତ୍ସାହ ବହୁତ ଉର୍ଦ୍ଧ୍ୱରେ ଥାଏ। ମୁଁ ଅତି ଉର୍ଦ୍ଧ୍ୱର ସହିତ ଯାଇ ସେଠି ପହଞ୍ଚିଛି। ଯିବି, ମହାପ୍ରଭୁଙ୍କୁ କୁଣ୍ଢେଇବି, କ'ଣ ଆଗାମୀ ଦିନରେ ତାଙ୍କର ସଂସାରରେ ଲୀଳା କରିବାର ଅଛି ସେ ବିଷୟରେ ଟିକେ କଥାବାର୍ତ୍ତା ହେବି, ଫେରି ଆସିବି। ପ୍ରଥମେ ତ ଆମେ ବଡ଼ ଠାକୁରଙ୍କୁ ଦର୍ଶନ କରୁ, ତାପରେ ସୁଭଦ୍ରାଙ୍କୁ, ତାପରେ ଜଗନ୍ନାଥଙ୍କୁ। ତ ବଡ଼ ଠାକୁରଙ୍କ ମୁହଁକୁ ମୁଁ ଯେତେବେଳେ ଚାହିଁଦିଏ, ମୋର ଆଖି ସେମିତି ସ୍ଥିର ରହିଗଲା। କ'ଣ ଯେ ମୋ ସାମ୍ନାରେ ସବୁ ଚାଲିଥାଏ, ମୁଁ ବଡ଼ ବିଚଳିତ ହେଇଯାଇଥାଏ। ମୋ ଆଖିରୁ ଖାଲି ଝରଝର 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 ଲୁହ ବୋହି ଚାଲିଥାଏ। ମୁଁ ଆଉ ନିଜକୁ କିଛି କଣ୍ଟ୍ରୋଲ କରିପାରିଲିନି। ତା ଛଡ଼ା ଆପଣମାନେ ଭଲକରି ଜାଣନ୍ତି, ଆମ ସେବାୟତ ଜାତିରେ ଥଟ୍ଟା ମୁସ୍କୁଲି ପରିହାସ ଏଇଟା ଗୋଟେ କମନ୍ ଜିନିଷ। କାରଣ ଆମେ ଏତେ ସମୟ ଧରି ତା ଭିତରେ ରହିବୁ ମାନେ କିଛି ତ ଥଟ୍ଟା ମୁସ୍କୁଲି ନହେଲେ ସମୟ ବିତିବନି। ତା ଛଡ଼ା ଯେଉଁମାନେ ଭାବରେ ଥାଆନ୍ତି ସେମାନେ ତ ସେଠି ରୁହନ୍ତିନି, କେଉଁଠି ଗୋଟେ ଏକାନ୍ତ ଜାଗାରେ ଯାଇ ବସିଯାଆନ୍ତି। ଯେଉଁମାନେ ସବୁ ଟୋକା ଟୋକାଳିଆ ଇଏ ତାଙ୍କର ଥଟ୍ଟା ମୁସ୍କୁଲି ଏମିତି ସବୁ ଚାଲିଥାଏ ତା ଭିତରେ। ମୋ ଆଖିରୁ ଯେତେବେଳେ ଲୁହ ବହିଲା, ମୁଁ କହିଲି ଏଠି ଏଇନେ ସମସ୍ତେ ମୋତେ ଥଟ୍ଟା କରିବା, ଦେଖରେ ପଡ଼ିଆରେ ଡ୍ରାମା କରୁଛି। ଆଜ୍ଞା, ମୁଁ ଟିକେ ଅଭିନୟରେ ତ ପ୍ରିୟ, ଅଭିନୟ ବି କରେ, ତେଣୁ ମୋତେ କେମିତି ଖରାପ ଲାଗିଲା। ମୁଁ କହିଲି, ପ୍ରଭୁ ଏଇସବୁ କ'ଣ ଆପଣ କରିବାକୁ ଚାହୁଁଛନ୍ତି? ଏଗୁଡ଼ାକ ଏତେ ଶୀଘ୍ର ଆପଣ କାହିଁକି କରିବେ? କ'ଣ ଆବଶ୍ୟକତା ପଡ଼ିଗଲା? ହଁ, ସମୟ ତ ସେମିତି ହେଇଗଲାଣି। ଏଇଆ ନିଜକୁ ନିଜେ ଗୁଡ଼େ ହରଣ ଗୁଣ କରିକିରି ମୁଁ ବାହାରି ଆସିଲି। ବାହାରି ଆସିଲା ବେଳେ ସୁରେଶ ମହାପାତ୍ର ସେଠି ବାହାରେ ଛିଡ଼ା ହେଇଥିଲେ, ଭଜନ ଆମର ଯେଉଁ ଅଛି ମଣ୍ଡପ।
ସେ ମୋତେ ଦେଖିକିରି ପଚାରିଲେ, କିଏ ପ୍ରତିହାରୀ ମହାଶୟ, ଆପଣ କାନ୍ଦୁଛନ୍ତି? ମୁଁ କହିଲି, ଆଜ୍ଞା, କାନ୍ଦିବା ସମୟ ଆସିଗଲା, କ୍ଷୀର ନୀର ଅଲଗା ହେବାର ସମୟ ଆସିଗଲା। ଆଉ ପ୍ରଭୁ ତ ପ୍ରଥମ ଦାରୁ ଯେଉଁଦିନ ବଡ଼ ଠାକୁରଙ୍କର ଭୂମିଷ୍ଠ ହେଲା, ସେଦିନ ଉତ୍ତରାଖଣ୍ଡ ଜଳାର୍ଣ୍ଣବ ହୋଇ ଭାସିଲା, ଆପଣ ତ ଜାଣିଛନ୍ତି। ତାପରେ ତ ଚାଇନା ଭାସିଲା, ତାପରେ ତ କେତେ କେତେ ଦେଶ ସବୁ ଭାସିଲାଣି। ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଏଇ କଳେବରରେ ଯେଉଁ ମହାପ୍ରଭୁ ଆସିଲେ, ଇଏ କ୍ଷୀର ଆଉ ନୀର ସବୁ ଅଲଗା କରିକିରି ଫେରିଯିବେ। ଆସନ୍ତା କଳେବରକୁ ପୁଣି ସମ୍ପୂର୍ଣ୍ଣ ଗୋଟେ ନୂଆ ନୀତି ଏଠି ଚାଲିବ। ନା, ଆପଣ ଏସବୁ କେମିତି ଜାଣିଲେ? ମୁଁ କହିଲି, ଆଜ୍ଞା, ମୁଁ ଆଉ କ'ଣ ସେ କଥା ତା'ର ଉତ୍ତର ଆପଣଙ୍କୁ କ'ଣ ଦେବି? ହଁ, ଏତିକି କହିବି, ଆପଣ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି, ତେଣୁ ପ୍ରଭୁଙ୍କୁ ଶରଣ ଯାଆନ୍ତୁ, ତାହେଲେ ସିଏ ଆପଣଙ୍କୁ ଆର ଜନ୍ମରେ ଆମ ସେବାରେ ଜନ୍ମ ଦେବେ, ଆପଣ ନିଶ୍ଚୟ ଅନୁଭବ କରିପାରିବେ। ମୁଁ ଆପଣଙ୍କୁ ବର୍ଣ୍ଣନା କରି କହିପାରିବିନି। ଆଉ ସେ କଥାଟା ଶୁଣିବା ପରଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ଆଜ୍ଞା, ମୁଁ ଆପଣଙ୍କୁ ମିଛ କହୁନି, ମୁଁ କେବଳ ସମାଚାର ଛଡ଼ା ଆଉ କିଛି ମୋତେ ଟିଭିରେ ଦେଖିବାକୁ ଭଲ ଲାଗୁନି। ଏବେ ସେ ଜୟ ଜଗନ୍ନାଥ ଟିଭି ଆସିବାଠୁ ମୁଁ ଟିକେ ରାଙ୍କାଳିଙ୍କ ଭଳିଆ ବେଳେବେଳେ ତାକୁ ଖୋଲିକି ଦେଖେ, ନଚେତ ମୁଁ ସମାଚାର ହିଁ ଦେଖୁଛି। କାରଣ ମୋର ଗୋଟେ ଭିତରେ ଚାଲିଛି ଯେ ଦୈନନ୍ଦିନ ଏ ପୃଥିବୀ ପୃଷ୍ଠରେ ପ୍ରଭୁ କେଉଁଠି କ'ଣ ଲୀଳା କରୁଛନ୍ତି, ଏବଂ ତା ପ୍ରତ୍ୟେକ ଦିନ ମଧ୍ୟ ମୁଁ ଦେଖୁଛି କେଉଁଠି କେତେ କେତେ ଲୋକ ଭାସି ଯାଉଛନ୍ତି, ମରି ଯାଉଛନ୍ତି, ବୁଡ଼ି ଯାଉଛନ୍ତି, କେଉଁଠି ଶୁଖିଲା ପଡ଼ୁଛି, କେଉଁଠି ଖାଦ୍ୟ ମିଳୁନି, କେଉଁଠି କ'ଣ ହେଉଛି, ଏସବୁ ଅଘଟଣ ଘଟଣା ଚାଲିଛି। ଆଉ ଇଏ ବହୁତ କମ୍ ସମୟ ଭିତରେ ସରିବ ମଧ୍ୟ ଆଜ୍ଞା। 33 ମସିହାରେ ନୂଆ ଜଗନ୍ନାଥ ଆସିବେ। ଆପଣ ଧରି ନିଅନ୍ତୁ ଯେ 33 ସୁଦ୍ଧା ଆମେ ଯେଉଁମାନେ ପ୍ରଭୁଙ୍କ ଶରଣରେ ଅଛେ ସେଇମାନେ ହିଁ ବିହନ ହେଇକି ରହିବେ, ବାକି ଅନ୍ୟମାନଙ୍କର ସମୟ ସରିବା ଏଇଟା ନିର୍ଦ୍ଧାର୍ଯ୍ୟ ବୋଲି ମୁଁ କହୁଛି। ମୁଁ ତ ଭଗବାନ ନୁହେଁ, କିନ୍ତୁ ମୋତେ ସେଇଟା ଉପଲବ୍ଧି ହେଇଛି ସେ କଳେବର ସମୟରେ। ତେଣୁ ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ଜଗନ୍ନାଥ ରକ୍ଷମାମ, ଜଗନ୍ନାଥ ତ୍ରାହିମାମ, ଏଇ ଯୋଡ଼ିଏ ଶବ୍ଦକୁ ନେଇକରି ବାକି ସମୟତକ ଆପଣ ବିତାନ୍ତୁ। ଯଦି ପ୍ରଭୁଙ୍କର ଆପଣ ବିହନ ହେଇ ସଂସାରରେ ଭକ୍ତ ହେଇ ରହିବାକୁ ଚାହୁଁଛନ୍ତି, ଏଇ ମୋର ଅନୁରୋଧ ଟିକେ ରକ୍ଷା କରିବେ।
ପ୍ରକୃତରେ ଆପଣ ମହାପ୍ରଭୁଙ୍କର ସେବା କରିକି ଗୋଟେ ସେବକ ହିସାବରେ ଯେତିକି ପରିଚୟ ରଖିଛନ୍ତି, ଯେତିକି ଗର୍ବିତ ଅଛନ୍ତି, ଯେତିକି ସେବାର ଅଧିକାର ପାଇ ସମାଜରେ ଜଗନ୍ନାଥଙ୍କର ସେବକ ରୂପେ ଆପଣଙ୍କର ପରିଚୟ ଛଡ଼ା ଆଉ ଗୋଟେ ମହାପ୍ରଭୁ କଳା ଆପଣଙ୍କୁ ପ୍ରଦାନ କରିଛନ୍ତି, ସେ କଳାରେ ମଧ୍ୟ ଆପଣ ଅଭିନୟ ଜଗତରେ ବେଶ ସମସ୍ତଙ୍କ ହୃଦୟରେ ରହିଥିଲେ। ଯେଉଁ ସାରା ଓଡ଼ିଶାବାସୀଙ୍କର ହୃଦୟରେ ଆପଣ ରହିଥିଲେ, ସେ ଗୋଟିଏ ଅଭିନୟ ଜୀବନ୍ତ କରିଦେଇଥିଲେ, ସେଥିରେ ମହାପ୍ରଭୁଙ୍କର କୃପା କରୁଣା ଅନୁଭବ କରିଛନ୍ତି ଆପଣ?
ବହୁତ ଅନୁଭବ ଆଜ୍ଞା, କାରଣ ମୁଁ ଜାଣେନି, ମୁଁ ଏବେ ସେକେଣ୍ଡ ଟାଇମ୍ ରିପିଟ୍ ଦେଉଛି ସେ ସିରିଏଲ୍ଟି, ଆଉ ମୁଁ ସେଇଟା କିଏ ଦେଖୁଛନ୍ତି ନ ଦେଖୁଛନ୍ତି ଜାଣେନି, କିନ୍ତୁ ମୁଁ ଦେଖି ଚାଲିଛି, 2 ଘଣ୍ଟା ଧରିକି ବସିକି ଦେଖୁଛି। ତା'ର କାରଣ ହେଉଛି ଯେ 2004 ମସିହାରେ ଆରମ୍ଭ ହୋଇଥିବା ସିରିଏଲ୍ 2009 ମସିହାରେ ସରିଲା। 20 ବର୍ଷ ପରେ ପୁଣି ସେ ରିପିଟ୍ ଦେଲା। କିନ୍ତୁ ଏ 20 ବର୍ଷ ଭିତରେ ମୋର ଶରୀର ବଦଳିଛି, ମୋର ଚେହେରା ବଦଳି ଯାଇଛି, ସବୁକିଛି ବଦଳିଛି, କିନ୍ତୁ ଲୋକ ମୋତେ ଭୁଲିବା ପାଇଁ କେବେ ଚାହିଁନାହାନ୍ତି। ଯେବେ ବି ମନ୍ଦିର କେବେ ବି ଯାଇଛି, ଲୋକ ଆପଣ ଖଡ଼ିରତ୍ନ ନା? ତେଣୁ ଏଇ ଖଡ଼ିରତ୍ନ ଶବ୍ଦଟା ଲୋକଙ୍କ ଭିତରେ ଏତେ କ'ଣ ମୁଁ ଏମିତି ଅଭିନୟ କରିଥିଲି ଯାହାଦ୍ୱାରା କି ଲୋକ ମୋତେ ଭୁଲି ପାରିନାହାନ୍ତି, ମୁଁ ସେଇଟା ଜାଣିବା ପାଇଁ ମୁଁ ରିପିଟ୍ଟାକୁ ଦେଖୁଛି। କାରଣ ସିରିଏଲ୍ ମୋ ସୁଟିଂରେ ବ୍ୟସ୍ତ ଥିଲି, ସମ୍ପୂର୍ଣ୍ଣ ଦେଖିନଥିଲି। ଆପଣ ବିଶ୍ୱାସ କରନ୍ତୁ, ମୁଁ କେବଳ ରଙ୍ଗବଳି ହେବା ପର୍ଯ୍ୟନ୍ତ ମୋ ଭିତରେ ଥାଏ। ରଙ୍ଗବଳି ହେଇସାରିଲା ପରେ ପେପର ଟିକେ ଆଣିକିରି ଯେତେବେଳେ ପଢ଼େ, ସେତେବେଳେ ମୁଁ ମହାପ୍ରଭୁଙ୍କୁ ସମର୍ପଣ କରିଦିଏ, ପ୍ରଭୁ ଏ ସୁଯୋଗ ଆପଣ ଦେଇଛନ୍ତି, ଆପଣ ଯେହେତୁ ଦେଇଛନ୍ତି ଆପଣ ନିର୍ବାହ କରିବେ, ଏ ସେବକର ମାନ ରକ୍ଷା କରିବେ। ଏତିକି କହି ମୁଁ ସେ ତାକୁ ଦେଖେ। 10 ମିନିଟ୍ ଭିତରେ ସେ ସବୁ ଡାଇଲଗ୍ ମୋର ମନ ରହିଯାଏ, ଏବଂ ଯେଉଁଟା ବି ମନ ନ ରୁହେ, ତେବେ କ୍ୟାମେରା ଯେତେବେଳେ ଚାଲିଥାଏ କେଉଁଠି ଯଦି ଶବ୍ଦ ମୋର ଏପଟ ସେପଟ ହେଲା, କିନ୍ତୁ ତା ପଧ୍ୟରେ ଯେଉଁ ଶବ୍ଦ ମୋର ବାହାରିଯାଏ ତାକୁ ଡାଇରେକ୍ଟର ମଧ୍ୟ ଓକେ କରିଦିଅନ୍ତି। କାରଣ ସେ ଶବ୍ଦ ନିହାତି ରାଇଟର ବୋଧହୁଏ ଛାଡ଼ି ଯାଇଥିଲା ଲେଖିବା ପାଇଁ, ଯେଉଁଟାକି ମହାପ୍ରଭୁ ନିଜେ କହିକିରି ସେ ଡାଇଲଗ୍ଟା ଯାହା ଥିଲା ତାକୁ ଆହୁରି ସୁନ୍ଦର କରିଦିଅନ୍ତି। ତେଣୁ ସମସ୍ତ ଅଭିନୟ ସିଏ ମହାପ୍ରଭୁ ନିଜେ କରିଥିଲେ, ମୁଁ ଆଜ୍ଞା ନିମିତ୍ତ ମାତ୍ର, ମୁଁ ଏତେ ବଡ଼ କଳାକାର ନୁହେଁ। ହଁ, ତାଙ୍କ ସେବକ, ସିଏ 16 କଳାର ମାଲିକ, ତ 10 8 କଳା ତ ଆମ ଭିତରେ ସେ ଦେଇଛନ୍ତି, କିନ୍ତୁ ତା'ର ଅର୍ଥ ନୁହେଁ ଯେ ମୁଁ ଜଣେ ବଡ଼ କଳାକାର।
ତେଣୁ ଯେଉଁମାନେ ଭାବୁଛନ୍ତି ମୋତେ କ୍ଷମା କରିବେ, ସବୁ ମହାପ୍ରଭୁଙ୍କ ଇଚ୍ଛା।
ଯେତେବେଳେ ସଫଳତାର ପାହାଚକୁ ଯିଏ ଯାଏ, ସେ ଜଗନ୍ନାଥଙ୍କୁ ହିଁ ମନେ ରଖିଥାଏ। କେଉଁ ବାଟେ ମୋତେ ଆଣିଛନ୍ତି ପ୍ରଭୁ, ସେଇ ପ୍ରଭୁ ଆଣିଛନ୍ତି, ସେ ପ୍ରଭୁଙ୍କୁ ମନେ ରଖିଥାଏ। ଆପଣ ଯେଉଁ କଥା କହୁଛନ୍ତି, ସେବା କ୍ଷେତ୍ରରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଆପଣଙ୍କର ଭଗବାନଙ୍କର କଳା ପ୍ରଦତ୍ତ କଳାରେ ବି ଅଭିନୟରେ ବି ଆପଣ ପ୍ରଭୁଙ୍କୁ ଅନୁଭବ କରିଛନ୍ତି। ସବୁ ସେଇ ପ୍ରଭୁ ବୋଲି ଯେଉଁ ସ୍ୱୀକାର କରିଯାଇଛନ୍ତି, ଜୀବନ ସାରା ସେଇ ପ୍ରଭୁଙ୍କୁ ଆପଣ ଧରିଛନ୍ତି, ନିଶ୍ଚିତ ଭାବେ ପ୍ରଭୁ ହିଁ ଆପଣଙ୍କ ପାଖରେ ଥିବେ, ସଦା ସର୍ବଦା ଆପଣଙ୍କୁ ସେମିତି ସୁଖ ଶାନ୍ତିରେ ଆନନ୍ଦରେ ରଖୁଥିବେ, ଏ ବିଶ୍ୱାସ ଆମର ଅଛି। ଯେହେତୁ ଆପଣ ହେଉଛନ୍ତି ପ୍ରଭୁଙ୍କର ପ୍ରତିହାରୀ ସେବକ। ଯାହା ହଉ, ପ୍ରତିହାରୀ ସେବା ସମ୍ପର୍କରେ ପ୍ରଭୁଙ୍କର କରୁଣା କିଭଳି ଭାବରେ ଆବଶ୍ୟକତା ହୁଏ ସାଧାରଣ ଜୀବନଯାପନରେ, ସେ ଅନୁଭବ କହିଛନ୍ତି ଆମର ଭକ୍ତବନ୍ଧୁମାନଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଆମେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବୁ। ଶେଷରେ କ'ଣ କହିବାକୁ ଚାହୁଁଛନ୍ତି?
ଶେଷରେ ଏତିକି କହିବି, ଯେକୌଣସି ଅଫସୋସ ମନରେ ରହିଯାଏ, ଆକାଂକ୍ଷା, କାମନା, ତାକୁ ମହାପ୍ରଭୁ ବିଳମ୍ବ ହେଲେ ମଧ୍ୟ ପୂର୍ଣ୍ଣ କରିଥାନ୍ତି। ଯଥା ଯେମିତି କହିଲି, ଆମକୁ ଗରାବଡ଼ୁ ସେବାଟା ମିଳିଲା ନାହିଁ, ମୁଁ ବଡ଼ ବ୍ୟଥିତ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଗତ ରଥଯାତ୍ରାରେ ଗରାବଡ଼ୁ ସେବା ନଖଟି ମଧ୍ୟ ମୋ ପୁଅକୁ ସେ ସୁଯୋଗ ଦେଲେ। ପୁଅ ମୋର ଗରାବଡ଼ୁ ସେବା ରଥ ଉପରେ କଲା। ତେଣୁ କିଏ କ'ଣ ଦେବ, ପ୍ରଭୁ ଯେତେବେଳେ ଚାହିଁବେ, କେହି ନ ଦିଅନ୍ତୁ ପଛେ ପ୍ରଭୁ ତ ଦେବେ ନା। ତା ଛଡ଼ା ଏଇ କଳା ଜଗତରେ ମୁଁ କେବେ ସାହସ କରେନି, କାରଣ ମୋର ପିଲାବେଳୁ ଗୋଟେ ଦୁର୍ବଳତା, ଯେହେତୁ ମୁଁ 10th class ପାଠ ପଢ଼ିଥିଲି, ମୁଁ ଇଣ୍ଟରଭ୍ୟୁ ଦେବିନି, ଯିବିନି କୁଆଡ଼େ, କାହା ପାଖରେ ମୁଣ୍ଡ ନଇବିନି, ଏସବୁ ନୀତି ସହିତ ମୁଁ ବନ୍ଧା। କିନ୍ତୁ ମହାପ୍ରଭୁ ମୋତେ ପୁରୀରୁ ଏଇ କଳା କ୍ଷେତ୍ରକୁ ନେବା ପାଇଁ ଗୋଟେ ଏତେ ବଡ଼ ଫିଲ୍ଡ ତିଆରି କଲେ, ଆପଣ ବିଶ୍ୱାସ କରିବେନି। 4 ବର୍ଷ ମୁଁ ଶ୍ରମ ଦେଇଛି। 2001ରୁ 2004 ମୁଁ ଭୁବନେଶ୍ୱର, କଟକ ବହୁତ ଦୌଡ଼ିଲି, କେଉଁଠି ହେଲେ କେହି ମୋତେ ସୁଯୋଗ ଦେଲେନି। ଘର ଭିତରେ ଟିକେ ତୁ ତାର ମେ ମା ହେଲା ପାରିବାରିକ କ୍ଷେତ୍ରରେ, କାହିଁ ପଇସା ବର୍ବାଦ କରୁଛ, କେହି ତ କିଛି ଦେଉନାହାନ୍ତି, ଚଳଣି ତ ଅସୁବିଧା ଥାଏ ସେତେବେଳେ। କିନ୍ତୁ ମୋ ଭିତରେ ଯେତେବେଳେ ଆସିଲା, ମୁଁ ପୁଅ ମୁଣ୍ଡ ଶପଥ କରିକିରି ମହାପ୍ରଭୁଙ୍କ ପାଖକୁ ଗଲି। ଗରୁଡ଼ ପଛେ ଠିଆ ହେଇ କାନକୁ ମୋଡ଼ିଲି, 2 ଜାବଡ଼ା ଖାଇଲି। ମୁଁ କହିଲି, ପ୍ରଭୁ ଆପଣଙ୍କର ଦାତା ପଣିଆ ମୁଁ ଜାଣିଗଲି ମହାପ୍ରଭୁ, ଆଉ ମୋର ଆବଶ୍ୟକତା ନାହିଁ, ମୋତେ ଏ କଳା ପାଇଁ ଆଗାମୀ ଦିନରେ କେବେ ବି ମୋ ଭିତରକୁ ସେ ଭାବ ଆଣିବେ ନାହିଁ କି ମୋର ଆଉ କଳା ଆବଶ୍ୟକତା ନାହିଁ। ଆପଣ କହିଥିଲେ ଯେ ତୁ ନିଷ୍କାମ ଭାବରେ କର୍ମ କର, ଫଳ ଦେବା ଦାୟିତ୍ୱ ମୋର। କ'ଣ ମୁଁ ଆର୍ଟ ଲାଇନରେ 18 ବର୍ଷ ନିଷ୍କାମ ଭାବରେ କରିନଥିଲି? କାହିଁ ଆପଣ ତ କିଛି ଦେଲେନି, 4 ବର୍ଷ ମୁଁ ଦୌଡ଼ିଲି, ହଉ ବହୁତ ଦେଲେ, ବହୁତ କଲେ, ଆଉ ମୋର ଆବଶ୍ୟକତା ନାହିଁ। ଏହା କହି ଅଭିମାନରେ କାନରେ ମୋଡ଼ିକିରି 2 ଜାବଡ଼ା ଖାଇକିରି ପଳେଇ ଆସିଲି। ସେଇ ଦିନଠୁ ମହାପ୍ରଭୁଙ୍କର ଚକ୍ରାନ୍ତ ମୋ ବିଷୟରେ ଆରମ୍ଭ ହେଲା ଏବଂ ଏମିତି ମାରେ ସେ ପଶା କାଠି ଗଡ଼େଇଲେ, ଏମିତି ଚକ୍ରାନ୍ତ କଲେ, ମୋତେ ନେଇକରି କଟକ ସହରରେ ପହଞ୍ଚେଇଲେ। ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇନଥିଲି ଆଜ୍ଞା, ମୋତେ ମହାପ୍ରଭୁ ପୁରୀରୁ ସେହି ହିସାବରେ କାଢ଼ିକିରି ନେଲେ ଏବଂ ତାଙ୍କର ଶେଷ ଇଣ୍ଟରଭ୍ୟୁ ଦିନରେ ମୋତେ ନେଇ ପହଞ୍ଚେଇଲେ ଏବଂ ସେ ରୋଲ୍ଟାକୁ ସେଠି ସେ ନିଶ୍ଚିତ କରିଲେ। କୌଣସି ସିରିଏଲର ରାଇଟର, ଡାଇରେକ୍ଟର କି ପ୍ରଡ୍ୟୁସର ଚାହିଁବେନି ଗୋଟେ ନୂଆ ଆର୍ଟିଷ୍ଟକୁ ଏତେ ବଡ଼ ଲମ୍ବା ଚରିତ୍ର ଦେବା ପାଇଁ। କିନ୍ତୁ ସେଠି ମହାପ୍ରଭୁ ଏମିତି ସବୁ ଲୀଳା କଲେ, କହିଲେ ତ ପୁଣି ସମୟ ଲାଗିବ। ସେଠି ଏମିତି ଲୀଳା ସବୁ କଲେ, ମାନେ ସେ ଡାଇରେକ୍ଟର ମୋତେ ଖାଲି ଗୋଟିଏ ଚୁକ୍ତି ମୋ ସହିତ କଲା ଯେ ଆପଣ ତ ପୁରୀ ସହରିଆ ଲୋକ, ଭାଙ୍ଗ ଫାଙ୍ଗ ଖାଉଥିବେ, ଆପଣଙ୍କୁ ଆମେ ଲମ୍ବା ଚରିତ୍ରଟେ ଦେବୁ, କେଉଁ ଭରସାରେ ଦେବୁ? ମୁଁ କହିଲି ଆଜ୍ଞା କ'ଣ ଆପଣ ଚାହୁଁଛନ୍ତି? ନା ପ୍ରତ୍ୟେକ ଦିନ ଆପଣ 8ଟା ସୁଦ୍ଧା ଏଇଠି ପହଞ୍ଚିବେ। ମୁଁ କହିଲି ଆଜ୍ଞା ନିଶ୍ଚିତ ପହଞ୍ଚିବି, ଏଇ ବଚନଟା ମୋର ରକ୍ଷା କରନ୍ତୁ, ମୁଁ ନିଶ୍ଚିତ ପହଞ୍ଚିବି। ଆଉ ଆପଣ ମୋତେ ଲମ୍ବା ଚରିତ୍ର ଯଦି ନଦେବେ ମୋତେ ଡାକିବେନି, ମୁଁ କରିବିନି, ମୁଁ ଶପଥ କରିସାରିଛି। ସେ ବହୁତ ନାଟକ ହେଲା, ସେ ଗୋଟେ ଅଧଘଣ୍ଟା ଲାଗିଯିବ କହିବା ପାଇଁ, ଛାଡ଼ନ୍ତୁ। ଯାହା ହଉ ପ୍ରଭୁଙ୍କ କରୁଣାରୁ ସେ ମୋତେ ସେବା ଦେଲେ ଏବଂ ମୋର ଆର୍ଟଟାକୁ ମଧ୍ୟ ଓଡ଼ିଶାରେ ଏଭଳି କରିଦେଲେ ଯେ କି ମଲା ପର୍ଯ୍ୟନ୍ତ ମୋତେ ଲୋକ ଭୁଲିବେ ନାହିଁ। ତୃତୀୟ କଥା, ଏ ଯେଉଁ ଆପଣ କହିଲେ ଆମ କଥା ସହିତ ମହାପ୍ରଭୁଙ୍କ କାନର ସମ୍ପର୍କ ଅଛି, ଏହା 100 ଭାଗ ସତ୍ୟ। ଯଦି ତା ନ ହୁଅନ୍ତା ତାହେଲେ ଭକ୍ତମାନେ ଦୂର ଦୂରାନ୍ତରୁ, ମୁଁ ଆଜ୍ଞା ଶପଥ କରିଛି ଯେ ମୁଁ ନିଜ ସ୍ୱାର୍ଥ ପାଇଁ କେବେ ଯାଇକରି ମହାପ୍ରଭୁଙ୍କୁ ହଇରାଣ କରିବିନି କି ନିଜ ଦୁଃଖ ଯାଇକି ଜଣେଇବିନି, ଜଗତ କଥା ଜଣେଇବି। ତେଣୁ ମୁଁ ମନ୍ଦିରକୁ ଯାଏନି, ମୁଁ କେବଳ ସେବା ପାଳି ଦିନ ଯାଏ, ବା କୌଣସି ଭକ୍ତ ଯଦି ମୋତେ ନିମନ୍ତ୍ରଣ ଦିଅନ୍ତେ, ଆସନ୍ତୁ ଆଜ୍ଞା ଆମକୁ ଟିକେ ଦର୍ଶନ କରେଇଦେବେ, ତାହେଲେ ମୁଁ ଯାଏ। ନହେଲେ ଅଯଥା ପଇସା ଉଦ୍ଦେଶ୍ୟରେ କି ପେଟ ବିକଳରେ ଯାଇକରି ମନ୍ଦିରକୁ ମୁଁ କେବେ ଆଜ୍ଞା ଯାଏ ନାହିଁ। ସବୁ ସେବାୟତଙ୍କୁ ପଚାରିବେ। କିନ୍ତୁ ସମୟ ଆସିଲା, ମହାପ୍ରଭୁ ମୋତେ ମନ୍ଦିର ଭିତରକୁ ଭିଡ଼ିଲେ, ଏଇ ଭକ୍ତଙ୍କର ମାଧ୍ୟମରେ ଭିଡ଼ିଲେ ଏବଂ ଭକ୍ତମାନେ କୁଆଡ଼ୁ କେତେ ଲୋକ ଆସିକିରି ମୋତେ ତାଙ୍କ ଦୁଃଖ କହିଲେ ଏବଂ ତାଙ୍କ ଦୁଃଖ ମହାପ୍ରଭୁ ମଧ୍ୟ ଶୁଣୁଛନ୍ତି, କରୁଛନ୍ତି। ଏଇଟା ଗୋଟେ ବଡ଼ କଥା। ମହାପ୍ରଭୁ ଶୁଣନ୍ତି ଆଜ୍ଞା। ମହାପ୍ରଭୁଙ୍କର କାନ ନାହିଁ ବୋଲି ଯେଉଁମାନେ କହୁଛନ୍ତି ସେମାନେ ଭୁଲ କହୁଛନ୍ତି। ମହାପ୍ରଭୁଙ୍କର କାନ ଅଛି, ମହାପ୍ରଭୁ ସବୁ କଥା ଶୁଣନ୍ତି, କିନ୍ତୁ ସେଇ ଭକ୍ତର ଶୁଣନ୍ତି ଯେଉଁ ଭକ୍ତର ସମର୍ପଣ ଭାବ ଥାଏ, ଯେଉଁ ଭକ୍ତ ଆମେ ହେଲୁ ମାଧ୍ୟମ, ଆମ ଉପରେ ତା'ର ଭରସା ଥାଏ। ଭରସା ଆମ ଉପରେ ନକରି ଖାଲି ଦୁଃଖ ଜଣେଇ ଦେଇଗଲେ ହେବନି। ଆମ ଉପରେ ଭରସା ରଖିବ, ବିଶ୍ୱାସ ରଖିବ। ଆମେ ମହାପ୍ରଭୁଙ୍କୁ ଆପଣଙ୍କୁ ବଚନ ଦେବୁ ମାନେ ନିଶ୍ଚିତ ମହାପ୍ରଭୁଙ୍କୁ ଜଣେଇବୁ, କିନ୍ତୁ ଆପଣଙ୍କର ଯଦି ଭରସା ଆମ ପ୍ରତି ଥିବ ଆପଣ ନିଶ୍ଚିତ ସକ୍ସେସ୍ ହେବେ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଶେଷରେ ପହଞ୍ଚିଗଲେ ଜଗନ୍ନାଥଙ୍କୁ ବିଶ୍ୱାସ କରିବା ଆଉ ଜଗନ୍ନାଥ ଶୁଣନ୍ତି, ସେଇ ଶବ୍ଦଟି ହିଁ ଭକ୍ତଙ୍କ ପାଖରେ ପହଞ୍ଚିଲା। ଜଗନ୍ନାଥ ଶୁଣନ୍ତି, କିଏ କହେ ତାଙ୍କର କାନ ନାହିଁ ବୋଲି, ସମସ୍ତ କଥା ସମସ୍ତ ଦୁଃଖକୁ ସେ ଶୁଣନ୍ତି। ସେ ଜୀବନ୍ତ ଠାକୁର ବୋଲି ସମସ୍ତେ କୁହନ୍ତି। ବାସ୍ତବରେ ଆପଣ ଅନୁଭବ କରିଛନ୍ତି, ଆପଣ ବି କହିଲେ ମହାପ୍ରଭୁ ଜୀବନ୍ତ, ସେ ଶୁଣନ୍ତି। ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଆମର ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଭକ୍ତବନ୍ଧୁ, ଆମେ ସେବା ଓ ସେବକ କାର୍ଯ୍ୟକ୍ରମରେ ଆଜି ନୂତନ ଏକ ଅଧ୍ୟାୟ ଥିଲା ଆପଣଙ୍କ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରତିହାରୀ ସେବା। ସେ ପ୍ରତିହାରୀ ସେବା ସମ୍ପର୍କରେ ଗୋପବନ୍ଧୁ ପ୍ରତିହାରୀ ଯିଏକି ମହାପ୍ରଭୁଙ୍କର ସେବା ସମ୍ପର୍କରେ କିଭଳି ଭାବରେ ମହାପ୍ରଭୁଙ୍କୁ ନିଦରୁ ଉଠେଇଥାନ୍ତି ଶବ୍ଦ କରିକି, ସେ ସୌଭାଗ୍ୟ ପାଇଥିଲେ, ସେ ସମ୍ପର୍କରେ କହିଲେ। ସେବା କରିବାର ନିଷ୍ଠା କେତେ ଶ୍ରଦ୍ଧା ରହିବା ଦରକାର ସେ ସମ୍ପର୍କରେ କହିଲେ, ଏବଂ କିଭଳି ଭାବରେ ପ୍ରଭୁ ଶୁଣନ୍ତି ଏବଂ ପ୍ରଭୁଙ୍କୁ ଡାକିବା ଦରକାର ସେ ମାର୍ଗ ମଧ୍ୟ କହିଲେ। ଆଶା ରଖୁଛୁ ଏମିତି ଅନେକ ଅଧ୍ୟାୟରେ ଏମିତି କିଛି କିଛି ମାର୍ଗ ପାଇବା, କିଛି କିଛି ବାଟ ପାଇବା ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ସେ ସେବକଙ୍କ ମାଧ୍ୟମରେ। କାରଣ ସେବକ ହେଉଛନ୍ତି ମାଧ୍ୟମ। ସଦାବେଳେ ସବୁ ସେବକ କୁହନ୍ତି ସେବକ ମାଧ୍ୟମରେ ସେବକ ଯଜମାନର ମଙ୍ଗଳ କାମନା କରିଥାନ୍ତି ପ୍ରଭୁଙ୍କ ପାଖରେ। ଯେତେବେଳେ ଯିଏ ଯେଉଁ ସେବାର ସମ୍ପନ୍ନ କରିଥାନ୍ତି ସେ ତାଙ୍କ ଯଜମାନର କଥା ପ୍ରଭୁଙ୍କ କାନରେ କହିଥାନ୍ତି। ପ୍ରଭୁ ମଧ୍ୟ କାନପାତି ସେବକଙ୍କର କଥା ଶୁଣି ଯଜମାନର ମଙ୍ଗଳ କରିଥାନ୍ତି। ତେଣୁ ଏମିତି ଅଧ୍ୟାୟ ଅନେକ ଆଗକୁ ଅଛି। ଆଜିର ଅଧ୍ୟାୟ ଏଇଠି ରଖିବା ପାଇଁ ସମୟ କହିଲାଣି। ଆଉ ଏକ ନୂତନ ଅଧ୍ୟାୟରେ ନୂତନ ସେବକଙ୍କ ସହିତ ନୂତନ ସେବା ସମ୍ପର୍କରେ ଜାଣିବା ଏହି ସେବା ଓ ସେବକ କାର୍ଯ୍ୟକ୍ରମରେ। ଆଜି ପାଇଁ ରହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।